କାଲି ଆମର ଗତକାଲି ତା 6/12/2024 ସନ୍ଧ୍ୟା 5 ଘଣ୍ଟା ସମୟରେ ଚୋରା ଦେଶୀ ମଦ ଇଲିଗାଲି ବିକ୍ରି ହେଉଥିଲା ଆମର ପୁସ୍ତପୁର ଖଜୁଡ଼ା ଜଙ୍ଗଲ ସାଇଡ଼ରେ। ସେ ଖବର ପାଇଁ ଆମ ପୋଲିସ ଷ୍ଟାଫ୍ ଗଲେ, ଗଲା ପରେ ରେଡ଼୍ କଲେ। ରେଡ଼୍ କଲାବେଳେ ସେଠାରେ ମଦ ମାଫିଆ ମାନେ ପୋଲିସକୁ ଅତର୍କିତ ଆକ୍ରମଣ କଲେ, ମରଣାନ୍ତକ କାଠ ଫାଳିଆ, ଏ ଯେଉଁ ଖଣ୍ଡା, ଯାହାଦ୍ୱାରା କି ଆମ ପୋଲିସ ଗୋଟେ ଆମର ହୋମଗାର୍ଡ଼ ଜଣେ ତାର ଗୋଡ଼ ଭାଙ୍ଗି ଯାଇଛି, ସେ ମେଡ଼ିକାଲରେ ପଡ଼ିଛି। ଓ ତା ଦ୍ୱାରା ଏବେ ସେଥିପାଇଁ ଆମର ଗୋଟେ କେସ୍ ହେଇଛି। ସେ କେସ୍ ବର୍ତ୍ତମାନ ପାଇଁ 3 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
କିଏ କିଏ ସେ?
ଜଣେ ଆଦିତ୍ୟ ବେହେରା ପୁସ୍ତପୁରର, ଆଉ ଜଣେ ଅଛି ସିଲୁ ପାହନ ନୂଆଫୁଲର, ଆଉ ଜଣେ ଅଛି ଓମ୍ ପାହନ ତୋଟା ଗାଁ ଖଲିକୋଟର। 2 ଜଣଙ୍କର ସେମାନେ କୋର୍ଟ ଚାଲାଣ କରାଯିବ। ଆଉ ସେମାନେ ତ ମଦ ବିକ୍ରି କରୁଛନ୍ତି, ଏମାନଙ୍କ ସହିତ ଆଉ ଅନ୍ୟମାନେ ଅଛନ୍ତି, ସେମାନେ ଅତି ଶୀଘ୍ର ଧରା ହେବେ ଆଉ କୋର୍ଟକୁ ସେମାନଙ୍କୁ ପଠାହେବ। ସେ ପୋଲିସ ଆମର ଜଣେ ହୋମଗାର୍ଡ଼ ଭାଇ ଜଣେ ଆରେ ତାଙ୍କ ମାଡ଼ ହେଇକି ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ସେ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି।